ପେଣ୍ଠି।
କହିଲେ ଏଇଟା ମୂର୍ତ୍ତି ବାହାଘର କରୁଛ କି ଏଇଟା ଯୋଉ ପଶୁ ପକ୍ଷୀ ବାହାଘର କରୁଛ? ପଶୁ ପକ୍ଷୀ ବାହାଘର ବି ହୁଏ।
ସମଗ୍ର ପ୍ରାଣୀ ଜଗତ ପାଇଁ।
ଯେ ମୋ ବାହାଘର ତାଙ୍କର ବି।
ବିବାହର ବ୍ୟବସ୍ଥା ସମର୍ପଣ କଥା ସୁଜ୍ଞ ଜନ ମାନେ ଶୁଣନ୍ତୁ ଯଥା ଯେବନ ପ୍ରକାରେ ବିବାହ ବିଧାନ ସୁଜ୍ଞ ଜନ ମାନେ ସାବଧାନ ଶୁଣ। ସତ୍ୟ ଯୁଗ ଅନ୍ତର ଜାତ ରଘୁମଣି ସମର୍ପଣ ଗୀତ ହୋଇଲା ଶେଷ ସଭା ଦଶ।
ମିଳିଗଲା ମୋ ଜୀବନ ସାଥୀ, ସବୁବେଳେ ପାଖେ ପାଖେ।
ଦେଇଥାନ୍ତୁ ବିଧାନ ଠିକ ଏଇଟା ଯେ ଯା ଯା ପଚାରିକି।
ମୁଁ ଗଲାବେଳକୁ ତମେ ଆଡ଼େ ଯାଉନା।
ନାଇଁ।
କାହିଁ ଯାଇ ମତେ ଆଜି ତୁମେ ମୋର, ତୁମର, ତୁମେ ମୋର, ତୁମର।
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ।
ତମେ କିଛି ଜାଣନି କି?
ଜାଣିଛି।
ବାହାଘର ହେଲା କିନ୍ତୁ।
ମତେ
ତୁ ଜାଣ ଝିଅ ହାତୀ।
ଚଢ଼େଇର
ଆମର କିଛି ଦରକାର ନାହିଁ, ଆଶୀର୍ବାଦ ଟିକେ ଦିଅ।
ନହେଲେ ନାହିଁ, ନହେଲେ ନାହିଁ।
କରି କାନିରେ ଗଣ୍ଠି ତୋର ଏ ପଦେ ଘର।
ବେଟେ ବର୍ତ୍ତମାନ ଦିଅ।
ବାଘ ଖାଇଲେ ଖା, ଶୁଆ ଖାଇଲେ ଦା, ହାତୀ ଖାଇଲେ ଖା, କାଉ ଖାଇଲେ ଖା।
ଏଇଟା।
ବୋଲି ଜଙ୍ଗାଲି ବାଣୁଆ ବୋଲି କିଏ ଡାକୁଛି ହୋ ଜଙ୍ଗାଲି ବାଣୁଆ ବୋଲି। ବାଘ ଭାଲୁ ମାରି ପାରୁ ବିଲୁଆ ଦେଖିଲେ ଡରୁ, ବିଲୁଆ ଦେଖିଲେ ଡରୁ। ବାଘ ଭାଲୁ ମାରି ପାରୁ ବିଲୁଆ ଦେଖିଲେ ଡରୁ, ବିଲୁଆ ଦେଖିଲେ ଡରୁ। ପିମ୍ପୁଡ଼ି।
ଅଟେ ମାରେ ଗୁଣ୍ଡି ଗୁଣ୍ଡି, ବାଘ ମାରେ ଗୁଣ୍ଡି। ଜାତିରେ ଅଟେ ମୁସୁଣ୍ଡି, ବାଘ ମାରେ ଗୁଣ୍ଡି ଗୁଣ୍ଡି, ବାଘ ମାରେ।
ବାଘଟିଏ ଦେଖିଦେଲେ, ବାଘଟିଏ ଦେଖିଦେଲେ ଗାଣ୍ଡି ଫାଟୁଛି ହୋ ଜଙ୍ଗାଲି।
ଧରିଅଛି ବଙ୍କା ନଳି, ପାଶେ ନାହିଁ ଦାରୁ ଗୁଳି, ପାଶେ ନାହିଁ ଦାରୁ ଗୁଳି। ଧରିଅଛି ବଙ୍କା ନଳି, ପାଶେ ନାହିଁ ଦାରୁ ଗୁଳି, ପାଶେ ନାହିଁ ଦାରୁ ଗୁଳି। ଛେଳି ମେଣ୍ଢି ଗେଞ୍ଜି କରି,
ଛେଳି ମେଣ୍ଢି ଗେଞ୍ଜି କରି ବାଘ ମାରୁଛି ହୋ ଜଙ୍ଗାଲି। ଏହି ଗାଁ ଜଙ୍ଗଲ ପାଇଁ ଆଜ୍ଞା ନାଇଁ ଆସିଛି ହୋ ଜଙ୍ଗାଲି ମନୁଆ।
ଖାଇଦବନି କି ଭାଲୁ ବାଘ?
ଆରେ, କେତେ ଟଙ୍କା ନେବ?
5000 ଟଙ୍କା। ଆହୁରି ଗଲେ ବେଶୀ ତ। ହଉ, ଚାଲ ହେଲେ।
ଚାଲ ଚାଲ।
ଏ ମୁଁ ପଛରେ ଯାଉଛି। ଓହୋ। ଏଇ ଯେ ଏଇଟା ବାଘ। ଏକା ବାବା ଜାଣିଛୁ। ଏ ଭାଇ, ବାଘ ନେଇଯିବ କି ଖୁସି ହେବ? ସେଟା ଫୋନ ପେ କରିଦବ।